କଖାରୁ ଡଙ୍କରେ ଆପଣମାନେ ରାଇ ତ ବନେଇକି ଖାଇଥିବେ, କିନ୍ତୁ ଥରେ ମୋ ଭଳି ଏମିତି କଖାରୁ ଡଙ୍କରେ ରାଇ ବନେଇକି ଖାଆନ୍ତୁ, ଦେଖିବେ ପଖାଳ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ତ ରେସିପିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ, ପ୍ରଥମ ଥର ପାଇଁ ଦେଖୁଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କଖାରୁ ଡଙ୍କ ରାଇ ପାଇଁକି ଏଇଠି ଆମେ କିଛି କଖାରୁ ଶାଗ ସହିତ ଡଙ୍କ ମଧ୍ୟ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ନେଇ ନେଇଛି। ତ ଏଇଠି ନେଲା ପରେ ଆମେ କ'ଣ କରିବା? ଏ ଯେଉଁ ଡଙ୍କରୁ ସବୁ ଗୁଡ଼ିଏ ପତ୍ର ଆମେ ବାହାର କରିନେବା। ତ ଏଇ ଦେଖନ୍ତୁ, ନରମ ଏମିତି ଡଙ୍କ ସହିତ ଅଛି ଯେଉଁ ପତ୍ର ଗୁଡ଼ିକ, ସେଗୁଡ଼ା ଆମେ ଶାଗ ସହିତ ରଖିବା। ତ କେମିତି ଆପଣମାନେ ବାଛିବେ, ମୁଁ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ଏଇ ଦେଖନ୍ତୁ, ଏ ପତ୍ର ଆପଣମାନେ ଯେତେବେଳେ ଛୁଇଁବେ ନା, ଟିକେ ମାନେ କଣ୍ଟା ଫୁଟିଲା ଭଳିଆ ଲାଗିବ, ବାଲି ଭଳିଆ ଲାଗିବ। ତ ଏଇ ଦେଖନ୍ତୁ, ଯେଉଁ ନରମ ଡଙ୍କ ଗୁଡ଼ା ରହିଛି, ସେଇଥିରୁ ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଆପଣମାନେ ଏମିତି ଇଏ କରିବେ, ସେ ସୂତା ଭଳିଆ ଭଲସେ ବାହାରିଯିବ। ତାପରେ ଯେଉଁ ପତ୍ର ଗୁଡ଼ିକ ଅଛି ନା, ଆପଣମାନେ କେମିତି ବାଛୁଛନ୍ତି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଏହା ବାଛିବାର କେମିତି ମାନେ ଶାଗଟା ବହୁତ ଟେଷ୍ଟ ଲାଗିବ। ତ ଏମିତି ଦେଖିବେ, ପତ୍ର ଗୁଡ଼ିକ ନେବେ, ହାତରେ ଟିକେ ଭଲ ଭାବରେ ଏମିତି ଘଷି ଦେବେ, ଯାହାଫଳରେ କ'ଣ ହେବ ନା ସିଏ ପୁରା ନରମ ହେଇଯିବ ଏ ଶାଗ, ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ତ ଏଇଠି ଦେଖନ୍ତୁ, ଏମିତି ଘଷିଲା ପରେ ଯେଉଁ ବାଲି ଭଳିଆ ଲାଗିଥାଏ, ସେଇଟା ବାହାରିଯିବ। ତ ଏଇଠି ମୁଁ ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଏମିତି କରିକି ଦେଖେଇଦେଲି। ଆଉ ଏଇ ଯେଉଁ ମୋଟା ଆମର ଡଙ୍କ ଗୁଡ଼ା ଅଛି, ସେଟାକୁ ମଧ୍ୟ ମୁଁ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି ଗୋଟେ। ଏଇଠି ଦେଖନ୍ତୁ, ଏମିତି କାଟିଦେବେ। ତାପରେ ଏମିତି ଦେଖନ୍ତୁ, ସେଇଥିରେ ଯେଉଁ ସୂତା ଭଳିଆ ବାହାରିବ, ଏମିତି ହାତ ସାହାଯ୍ୟରେ ଏମିତି କରିକି ବାହାର କରିନେବେ। ତ ଏମିତି ବାହାର କଲେ ତାପରେ ତରକାରୀଟା ବି ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ତ ଏମିତି କରିକି ମୁଁ ଏଇଠି ଦେଖନ୍ତୁ, ସବୁ ଗୁଡ଼ିକ ଏମିତି କରିକି ବାଛି ନେବି ଆଉ ଶାଗ ମଧ୍ୟ କାଟି ନେବି। ତ ଏଇଠି ଦେଖନ୍ତୁ, ମୁଁ ଏମିତି କରିକି ଶାଗକୁ କାଟିକି ଧୋଇ ନେଇଛି। ଯେଉଁ ଆମର ନରମ ଡଙ୍କ ଗୁଡ଼ିକ ଥିଲା, ମୁଁ ଏ ଶାଗ ସହିତ ମିଶାଇ ନେଇଛି। ତାପରେ ୟା ପାଇଁ କ'ଣ ସବୁ ପରିବା ରଖିଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ କିଛି କଖାରୁ ନେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଟାଣ ଡଙ୍କ ଗୁଡ଼ିକ ମୁଁ ଅଲଗା ରଖିଛି, ନରମ ଗୁଡ଼ିକ ମୁଁ ଶାଗ ସହିତ କାଟି ନେଇଛି। ଆଉ ତାପରେ ଏଇଠି ମୁଁ କଖାରୁ କିଛି ନେଇଛି। ଆଉ ଏଇଠି ଗୋଟେ ମୁଁ ବଡ଼ ଆଳୁକୁ ଏମିତି କାଟିକି ରଖିଛି। ଏଇଠି ଦେଖନ୍ତୁ, ମୁଁ କିଛି ସାରୁ ନେଇଛି, ଗୋଟେ ବାଇଗଣ ନେଇଛି, ଏମିତି କାଟିକି ଟିକେ ବଡ଼ ସାଇଜ୍ରେ କାଟିକି ନେଇଛି। ଏତିକି ପରିବା ନେଇଛି। ଆପଣମାନଙ୍କୁ ଯେତିକି ବି ପରିବା ପସନ୍ଦ, ସେଇ ଅନୁସାରେ ନେଇପାରିବେ ରାଇ ପାଇଁକି। ଆଉ ଏଇଠି କିଛି ମୁଁ ବଡ଼ି ରଖିଛି, ଗୋଟେ ବଡ଼ ପିଆଜକୁ ମଧ୍ୟ ଏମିତି କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଏଇଠି ହେଉଛି କଞ୍ଚା ଲଙ୍କା ରଖିଛି, କିଛି ରସୁଣ ନେଇଛି, ଗୋଟେ କୋଲା ରସୁଣକୁ ଏମିତି ଛଡ଼େଇକି ନେଇଛି। ତାକୁ ଏବେ ଆମେ ଗୋଟେ ହେମଦସ୍ତାରେ ଏମିତି ଛେଚି ନେବା, ଏଇଟା ଆମେ ପଛରେ ବ୍ୟବହାର କରିବା। ତ ଏମିତି ଛେଚି ନେଲା ପରେ ୟାକୁ ସାଇଡ଼ରେ ରଖିନେବା। ତାପରେ ଚାଲନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ମସଲା ବନେଇବା। ତ ଏଇ ମସଲା ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ଏଇଠି 1.5 ଚାମଚ ଏଇଠି ମୁଁ ସୋରିଷ ନେଇଛି, ଗୋଟେ କଞ୍ଚା ଲଙ୍କା, ଆଉ ଏଇଠି ହାଫ୍ ଚାମଚ ଏଇଠି ମୁଁ ଗୋଟା ଜିରା, ଏଇଠି ମୁଁ 1.5 ଚାମଚ ପୋସ୍ତ ନେଉଛି। ଯେତିକି ସୋରିଷ ନେଇଥିବେ, ସେତିକି ଆପଣମାନେ ପୋସ୍ତ ମଧ୍ୟ ନେବେ। ତାକୁ ଏବେ ଆମେ ପାଣି ଦେଇକି 10 ମିନିଟ୍ ପାଇଁକି ବତୁରେଇକି ତାପରେ ପଛରେ ଆମେ ବାଟି ନେବା। ବତୁରେଇକି ନେବେ, ତାହେଲେ ମସଲାଟା ଭଲ ଭାବରେ ଆମର ବଟା ହେଇଯିବ, ଚିକଣ ହେଇକି ବଟା ହେବ, କାରଣ ଆମର ପୋସ୍ତ ଦିଆହେଇଛି। ସେ ଭଲ ଭାବରେ ସାଙ୍ଗେ ସାଙ୍ଗେ ଯଦି ବାଟିବେ, ସେ ହେବନି, ଜମା ବି ବଟା ହେଇପାରିବନି। ତାପରେ ଚାଲନ୍ତୁ, ଏପଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ସେଥିରେ 3ରୁ 4 ଚାମଚ ଏଇଠି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଯେଉଁ ବଡ଼ିଟା ରଖିଛେ, ତାକୁ ଆମେ ଭାଜି ନେବା। ବେଶୀ ବି ପୋଡ଼ିକି ଆପଣମାନେ ବଡ଼ିକୁ ଭାଜିବେନି, ବାସ୍ ହାଲୁକା ଯେମିତି କଲର୍ ଆସିଯିବ, ଗୋଲ୍ଡେନ୍ କଲର୍, ସେଇ ଯାଏ ବଡ଼ିକୁ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ବଡ଼ି ଆମର ଏଇଠି ଭଜା ହେଇଗଲା। ଏଇଠି ଭଜା ହେଲା ପରେ ଏଇଠି ଗୋଟେ ଚାମଚ ଭଳିଆ ତେଲ ଆମର ବଳି ଯାଇଛି। ତାପରେ ଆଉ ମୁଁ ଏଇଠି ଆଉ 2 ଚାମଚ ଏଇଠି ସୋରିଷ ତେଲ ନେଇଛି। ନେଲା ପରେ, ଗରମ ହେଲା ପରେ ଏଇଠି ଦୁଇଟା ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ଦେଲା ପରେ ଏଇଠି ହାଫ୍ ଚାମଚ ଏଇଠି ଆମେ ଯେଉଁ ରଖିଥିଲେ ପାଞ୍ଚ ଫୁଟଣ, ତାକୁ ଏଇଠି ହାଫ୍ ଚାମଚ ଦେଇଦେବା। ପିଆଜଟା ଯେଉଁ କାଟିକି ରଖିଥିଲେ, ତାକୁ ଏଇଠି ଦେଇକି ଆମେ ହାଲୁକା ଗୋଲ୍ଡେନ୍ କଲର୍ ହେବା ଯାଏ ପିଆଜ ତାକୁ ଭାଜିବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜିବା। ଭାଜି ହେଲା ପରେ ଯେଉଁ ସାରୁଟା ରଖିଛେ, ସାରୁଟା ଆମେ ପ୍ରଥମ ଦେଇକି ପ୍ରଥମେ ପକାଇକି ଆକୁ 2 ମିନିଟ୍ ପାଇଁକି ଭାଜିବା, କାରଣ ସାରୁଟା ଆମର ଲାଳୁଆ ଅଂଶ ଥାଏ। ତ ସେଥିପାଇଁକି ଆଗେ 2 ମିନିଟ୍ ଆମେ ଆକୁ ଭାଜି ନେବା। 2 ମିନିଟ୍ ପରେ ଆମେ ସବୁ ପରିବାକୁ ମିଶାଇବା। ଆଳୁ ମିଶାଇ ନେବା। ତାପରେ ଯେଉଁ ଆମେ କଖାରୁ ରଖିଛେ, ଯେଉଁ ଡଙ୍କ ଗୁଡ଼ିକ ରଖିଛେ, ମିଶାଇ ନେବା। ତା ସାଙ୍ଗରେ ଏଇଠି ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ହାଫ୍ ଚାମଚ ଏଇଠି ହଳଦୀ ପାଉଡ଼ର ମିଶାଇକି ଆକୁ ଆମେ ପରିବା ଗୁଡ଼ିକ ଫ୍ଲେମ୍କୁ ମିଡ଼ିୟମରେ ରଖିକି 3 ମିନିଟ୍ ପାଇଁକି ଏମିତି ଖୋଲା ଆମେ ଆକୁ ଏମିତି ଭାଜି ନେବା। 3 ମିନିଟ୍ ପରେ ଆମେ ଏଇଥିରେ ଘୋଡ଼ଣୀ ଲଗାଇବା। ତାପରେ ଦେଖନ୍ତୁ, 3 ମିନିଟ୍ ପରେ ଏଇଠି ଆଉ ଘୋଡ଼େଇକି ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଉ 3 ମିନିଟ୍ ପାଇଁକି ଆମେ ଘୋଡ଼େଇ ଘୋଡ଼େଇକି ଏମିତି ଭାଜିବା ପରିବାକୁ। 3 ମିନିଟ୍ ଆଉ ହେଇଗଲାନି। ତ ଏଇଠି 3 ମିନିଟ୍ ପରେ ଆଉ ଦେଖନ୍ତୁ ଏଇଠି ତାପରେ ଏଇଥିରେ ଆମେ ଯେଉଁ ଆମେ ଶାଗଟା ରଖିଥିଲେ କାଟିକି, ଏଇଠି ପରିବା ବି ମଧ୍ୟ ଅଧା ସିଝିଗଲାନି। ପରିବା ଯେତେବେଳେ ଅଧା ସିଝିଯିବ, ସେତିକି ବେଳେ ଆପଣମାନେ ଶାଗଟାକୁ ପକାଇବେ। ତ ଏଇଠି ଦେଖନ୍ତୁ, ଅଧା ସିଝିଲା ପରେ ମୁଁ ଏଇଠି ଶାଗଟାକୁ ମିଶାଇ ନେଉଛି। ତା ସାଙ୍ଗରେ ବାଇଗଣ ମୁଁ ମିଶାଇ ନେଉଥିଲି। ବାଇଗଣ ଏଇଠି ମୁଁ ଲାଷ୍ଟକୁ ମିଶାଇ ନେଉଛି। ଯେତିକି ବେଳେ ମୁଁ ଶାଗ ପକାଉଛି, ସେତିକି ବେଳେ ହିଁ ବାଇଗଣଟା ଦେଇଦେଉଛି। ତା ସାଙ୍ଗରେ ମାନେ 1 ପିଞ୍ଚ ଭଳିଆ ଲୁଣ ଏଇଠି ମିଶାଇ ନେଉଛି। ବାଇଗଣରେ ଲୁଣ ମିଶି ପାରିବ। ଆଉ ଯେଉଁ ମସଲାଟା ଆମେ ରଖିଥିଲୁ, ତାକୁ ମଧ୍ୟ ମୁଁ ବାଟି ନେଇଛି। ବାଟିକି ଏଇଠି ଦେଇଦେବା। ଏଇଠି ଦେଲା ପରେ ଫ୍ଲେମ୍କୁ ଆମେ ହାଇରେ ରଖିକି ଆଉ 4 ମିନିଟ୍ ପାଇଁକି ଆମେ ଘୋଡ଼େଇବାନି, ଏମିତି ଭଲ ଭାବରେ ଆମେ କଷି ନେବା। ଏଇଠି ଦେଖନ୍ତୁ, 4 ମିନିଟ୍ ପରେ ଆମର ଶାଗ ଟିକେ ପରିବା ସହିତ ଭଲ ଭାବରେ ମିଶିଗଲାନି, କମିଗଲାନି, ପାଣି ମଧ୍ୟ ଟିକେ ଶୁଖିଗଲାନି। ତାପରେ ସେଇ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆଉ ଅଧା କପ୍ ଏଇଠି ପାଣି ମୁଁ ଏଇଠି ଦେଇଦେଉଛି। ବେଶୀ ଆମେ ଏଥିରେ ପାଣି ଦେବାନି, ନହେଲେ ପାଣିଚିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆଉ ଅଧା କପ୍ ପାଣି ଦେଇକି ଆକୁ ଗୋଳେଇକି ଟିକେ ଫୁଟିବା ପାଇଁକି ଆମେ ଛାଡ଼ିବା। ଏଇଠି ଗୋଳେଇଲା ପରେ ଟିକେ ଫୁଟିଗଲା ପରେ, ଏଇଠି ଦେଖନ୍ତୁ, ଟିକେ ଫୁଟି ଆସିଲାନି। ତାପରେ ୟାକୁ କଭର୍ କରିକି ଆମେ ଆଉ 7 ମିନିଟ୍ ପାଇଁକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। 7 ମିନିଟ୍ ପରେ ଏଇଠି ଆମର ଦେଖନ୍ତୁ, ତରକାରୀ ଆମର ପୁରା ସମ୍ପୂର୍ଣ୍ଣ ଏଇଠି ହେଇଯାଇଛି। ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। ତରକାରୀ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ଯେଉଁ ଆମେ ବଡ଼ି ଭାଜିକି ରଖିଥିଲେ, ତାକୁ ଏବେ ଟିକେ ହାତରେ ଏମିତି ଖଣ୍ଡ କରିନେବା। ତାପରେ ଟିକେ ମିଶାଇବା। ସେ ଦେଖିବା, ହାତରେ ଟିକେ ଖଣ୍ଡ କଲା ପରେ ସେ ଆରାମସେ ଖଣ୍ଡ ହେଇଯିବ। ଏମିତି ମିଶାଇକି ଆମେ ୟାକୁ ଗୋଳେଇ ନେବା। ଏଇଠି ପକାଇଲା ପରେ ଏଇଠି ଗୋଳେଇ ନେବା ଭଲ ଭାବରେ, ଫ୍ଲେମ୍କୁ ଲୋରେ ରଖିବା। ତାପରେ ଏଇଠି ଦେଖନ୍ତୁ, ଆମେ ଏଇଟା ଏଥିରେ ଗୋଟେ ଛୁଙ୍କ ଲଗାଇବା। ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଆମେ ଛେଚିକି ରଖିଥିଲେ, ତ ମୁଁ ଆଉ ଗୋଟେ ଛୋଟ କଡ଼େଇ ନେଇ ଆସିଛି, ଯେଉଁଥିରେ ଆମେ ଛୁଙ୍କ ଲଗାଉ। ସେଇଥିରେ ଆଉ 1.5 ଚାମଚ ଭଳିଆ ସୋରିଷ ତେଲ ଦେଇଦେଇଛି, ହାଫ୍ ଚାମଚ ଜିରା ଆଉ ଏଇ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାଟା ଦେଇକି ଆମେ ୟାକୁ ଭଲ ଭାବରେ ଏମିତି କରିକି ଟିକେ ଆମେ ବନେଇ ନେବା। ଏଠି ଦେଖନ୍ତୁ, ତାପରେ ଯେଉଁ ଆମେ ରଖିଛେ ନା, ଏଠି ହେଲା ପରେ ତାପରେ ଏଇ ଯେଉଁ ତରକାରୀରେ ଆମେ ଦେଇକି ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା କଭର୍ କରିନେବା। କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ସେ ବାସ୍ନାଟା ତରକାରୀ ସହିତ ମିଶିଯିବ। ତ ଏଇ ଗୋଟେ ମିନିଟ୍ ପରେ ଦେଖନ୍ତୁ, ତାପରେ ଆଉ ଟିକେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଆଉ ଟିକେ ଗୋଳେଇକି ଆମେ ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଠି ଗୋଳେଇଲା ପରେ ଆମର ଏଇଠି ତରକାରୀ ଦେଖନ୍ତୁ, ଫ୍ଲେମ୍ ଅଫ୍ କଲା ପରେ ଏଇଠି ଆମର ତରକାରୀ ରେଡ଼ି ହେଇଗଲା। ଆମର ଏଇଠି କଖାରୁ ଡଙ୍କ ରାଇ। ଆପଣମାନେ ଆକୁ ଭାତ ସହିତ, ପଖାଳ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଦେଖିବେ, ଆପଣମାନେ ନିଶ୍ଚୟ ବନାନ୍ତୁ। ଆପଣମାନେ ବି ବନେଇଥିବେ, ଥରେ ମୋ ପରି ଆପଣମାନେ ନିଶ୍ଚୟ ବନାନ୍ତୁ। ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି ଆଉ ତା ସାଙ୍ଗକୁ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।